ଦର୍ଶକ ବନ୍ଧୁ, ଏ ଖବର ନିଜ ସ୍ତରରେ ଏକ ରୋଚକ ଖବର। ସମ୍ଭବତଃ ଏହି ଖବର ଭିତରେ ବିରୋଧ ରହିଛି, ରଣନୀତି ରହିଛି ଏବଂ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଉଦ୍ୟମ ବି ରହିଛି। କିନ୍ତୁ ଯଦି ଆମେ ଅନ୍ତରାଷ୍ଟ୍ରୀୟରେ ବର୍ତ୍ତମାନ ଭୂ ରାଜନୈତିକ, କୂଟନୈତିକ ପରସ୍ପର ବିରୋଧ କରୁଥିବା ଭଳି ପରିବେଶକୁ ଯଦି ଦେଖିବା, ତାହେଲେ ସମ୍ଭବତଃ ଏହି ଖବର ଉପରେ ଏକ ବିଚିତ୍ର ବିଶ୍ଳେଷଣ ସାମ୍ନାକୁ ଆସିଛି, ଯାହା ଆମମାନେ ଜାଣିବାର ଆବଶ୍ୟକତା ରହିଛି। ଖବର ଅନୁଯାୟୀ ୟୁକ୍ରେନର ଯିଏ ରାଷ୍ଟ୍ରପତି ରହିଛନ୍ତି ଭ୍ଲାଦିମିର ଜେଲେନ୍ସ୍କି, ତାଙ୍କର ଏକ ପରାମର୍ଶଦାତା ଯାହାଙ୍କ ନାଁ ହେଲା ପୋଦୋଲିଆକ, ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ପୋଦୋଲିଆକ କହିଛନ୍ତି କି ଭାରତ ଏବଂ ଚାଇନାର ଯେହେତୁ ବୁଦ୍ଧିମତାର ବିକାଶ ହୋଇପାରି ନାହିଁ, ତେଣୁ ଏଇଥିପାଇଁ ସେମାନେ ୟୁକ୍ରେନକୁ ସମର୍ଥନ କରୁନାହାନ୍ତି। ଇଣ୍ଟରଭ୍ୟୁ ବା ସାକ୍ଷାତକାରରେ ପ୍ରଶ୍ନକର୍ତ୍ତା ଯେତେବେଳେ ପ୍ରଶ୍ନ କରିଥିଲେ କି ଠିକ୍ ଅଛି, ଆମେରିକା ୟୁକ୍ରେନକୁ ସାହାଯ୍ୟ କରୁଛି, ଟଙ୍କା ସାହାଯ୍ୟ କରୁଛି, ଅସ୍ତ୍ରଶସ୍ତ୍ର ସାହାଯ୍ୟ କରୁଛି, କିନ୍ତୁ ଭାରତ ଏବଂ ଚୀନ ୟୁକ୍ରେନ ପ୍ରତି ନୀରବ କାହିଁକି? ଏହାର ଉତ୍ତରରେ ପୋଦୋଲିଆକ କହିଛନ୍ତି କି ଚାଇନା ଏବଂ ଭାରତ ଉଭୟ ଦେଶରେ ବୁଦ୍ଧିମତାର ବିକାଶରେ କମ୍ ରହିଛି, ବୁଦ୍ଧିମତାର ଯେଉଁ ସାମର୍ଥ୍ୟ ଏଥିରେ କମ୍ ରହିଛି, ଏଥିପାଇଁ ମାନେ ୟୁକ୍ରେନକୁ ବୁଝିପାରୁନାହାନ୍ତି, ୟୁକ୍ରେନ ଯୁଦ୍ଧକୁ ବୁଝିପାରୁନାହାନ୍ତି। ଯେତେବେଳେ ଏ ବୟାନ ବାହାରକୁ ଆସିଲା, ସେତେବେଳେ ଭାରତ ଏବଂ ଚୀନ ବ୍ୟାପକ ମାତ୍ରାରେ ଏହାର ବିରୋଧ କରିଥିଲେ। ଭାରତ ଅପେକ୍ଷା ତ ଚୀନର ଜନତା ଅତ୍ୟନ୍ତ କ୍ରୋଧିତ ମଧ୍ୟ ହୋଇଥିଲେ। ସୋସିଆଲ ମିଡ଼ିଆରେ ୟୁକ୍ରେନକୁ ପ୍ରଶ୍ନ ପଚାରିଥିଲେ କି ବର୍ତ୍ତମାନ ଯେଉଁ ସ୍ତରରେ ଭାରତ ଏବଂ ଚୀନ ଠିଆ ହୋଇଛନ୍ତି, କେଉଁ ଗୁଣରେ ଏମାନେ କମ୍ ରହିଛନ୍ତି? ମହାକାଶ ବିଜ୍ଞାନ କଥା କୁହାଯାଉ, ଜିଡିପି କଥା କୁହାଯାଉ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପ୍ରଭାବ କଥା କୁହାଯାଉ, ବ୍ୟାପାରିକ କଥା କୁହାଯାଉ, କେଉଁ ସ୍ତରରେ ଏମାନେ କମ୍ ରହିଛନ୍ତି ଯାହାଫଳରେ ୟୁକ୍ରେନ ଏଭଳି ବୟାନ ଦେଇଛି? ଏବେ ଆସିବା ଅସଲି ପ୍ରସଙ୍ଗକୁ। ଏ ବୁଦ୍ଧିମତାର ସାମର୍ଥ୍ୟତା କ'ଣ? ଇଣ୍ଟେଲେକ୍ଚୁଆଲ ପୋଟେନ୍ସିଆଲ ଯେଉଁ କଥା କୁହାଯାଉଛି ବା ଆଇକ୍ୟୁ ଲେଭେଲ କଥା କୁହାଯାଉଛି, ବୁଦ୍ଧିମତାର ସ୍ତର କେତେ ରହିଛି ଏ କଥା କୁହାଯାଉଛି। ଏହାକୁ ବିଚାର କିଏ କରୁଛି ଏବଂ କେମିତି କରୁଛି? ଏ ସମ୍ବନ୍ଧରେ ଯଦି ଆମେ ମୋଟାମୋଟି ଭାରତ, ଚୀନ, ଅନ୍ୟାନ୍ୟ ଦେଶ ଏବଂ ୟୁକ୍ରେନର ଏହି ବୟାନକୁ ନେଇ ବିଶ୍ଳେଷଣ କରିବା, ତାହେଲେ ଆମକୁ ନଜର ପକାଇବାକୁ ପଡ଼ିବ କି ଏକ ଫୋରମ୍ ଅଛି iqindex.com। ଏଥିରେ ବିଭିନ୍ନ ଦେଶର ଆଇକ୍ୟୁ ଲେଭେଲ କେତେ, ବୁଦ୍ଧିମତାର ସ୍ତର କେତେ, ଏହାକୁ ନେଇ ଅନେକ ପ୍ରକାରର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଥିରେ ଜନସଂଖ୍ୟା ହିସାବରେ ବୁଦ୍ଧିମତାର ସ୍ତର ଏହାକୁ ଏକ ବ୍ୟାପକ ବିଶ୍ଳେଷଣରେ ଗ୍ରହଣ କରାଯାଇଛି। ଧରାଯାଉ କୌଣସି ଏକ ଜନସଂଖ୍ୟା ବହୁଳ ଦେଶରେ କେତେ ପରିମାଣରେ ବୁଦ୍ଧିମତାର ସ୍ତର ରହିଛି, ଏହାକୁ ବିଚାରକୁ ନେବାକୁ ହେଲେ ଆମକୁ ଏହି ଇଣ୍ଡେକ୍ସରେ ପାଇଥିବା ରିପୋର୍ଟ ଉପରେ ଯଦି ଆମେ ଦେଖିବା, ତାହେଲେ ସର୍ବାଧିକ ବୁଦ୍ଧିମତାର ସ୍ତର ଜାପାନ ବୋଲି ଧରିବାକୁ ହୁଏ। ଏଥିରେ ଏକ ଏମିତି ଗ୍ରାଫ ରହିଛି, ଯାହାକି 100ରୁ 115 ମଧ୍ୟରେ ରହିଲେ ଏହାକୁ ଠିକ୍ଠାକ୍ ବୁଦ୍ଧିମତାର ସ୍ତର ବୋଲି ଗ୍ରହଣ କରାଯାଏ। ତାର ସେପଟକୁ ଅତ୍ୟଧିକ ବୁଦ୍ଧିମତାର ସ୍ତର, କିନ୍ତୁ 100 ପର୍ଯ୍ୟନ୍ତ ଯଦି ଛୁଇଁ ନ ପାରିଲେ, ତାହେଲେ ଏହାକୁ ଏକ ସାଧାରଣ ବୁଦ୍ଧିମତାର ସ୍ତର ବୋଲି ବିଚାରକୁ ନିଆଯାଇଛି। ତ ମୋଟାମୋଟି ଭାବରେ ଜାପାନର 1.5 ଲକ୍ଷ ଲୋକଙ୍କର ବୁଦ୍ଧିମତାର ଟେଷ୍ଟ ବା ପରୀକ୍ଷା ହୋଇଥିଲା। ଏଥିରେ ଏମାନେ ନମ୍ବର 1ରେ ବିଶ୍ୱରେ ନିଜକୁ ପ୍ରତିପାଦିତ କରିଛନ୍ତି। ଏବଂ ଯଦି ସାଉଥ କୋରିଆକୁ ଦେଖିବା, ଚୀନକୁ ଦେଖିବା, ଏମାନେ ପର୍ଯ୍ୟାୟକ୍ରମେ ନିଜର ବୁଦ୍ଧିମତାର ସ୍ତରକୁ ପ୍ରତିଷ୍ଠିତ କରିଛନ୍ତି। କିନ୍ତୁ ମୁଁ ଯେମିତି ପୂର୍ବରୁ କହିଥିଲି ଯେ କେତେ ଲୋକ ଏହି ବୁଦ୍ଧିମତାର ଟେଷ୍ଟ ବା ପରୀକ୍ଷା ଦେଇଛନ୍ତି ଏବଂ ଏହି ହିସାବରେ ଯେ ପ୍ରକୃତରେ ଜନସଂଖ୍ୟାର ବୁଦ୍ଧିମତାର ସ୍ତରକୁ ଏହି ଦିଗରେ ବିଚାର କରାଯିବ କି ନାହିଁ, ଏ ସମ୍ବନ୍ଧରେ ବି ଜ୍ଞାନ ରଖିବା ଦରକାର। ଏବଂ ମୋଟାମୋଟି ଭାବରେ ଯେମିତି ଏହି ତାଲିକାରେ ଶ୍ରୀଲଙ୍କା 12 ନମ୍ବରରେ ରହିଛି, କିନ୍ତୁ ଶ୍ରୀଲଙ୍କାର 3000 ଲୋକ ହିଁ ଏହି ବୁଦ୍ଧିମତାର ପରୀକ୍ଷା ଦେଇଛନ୍ତି। ତେଣୁ ଅତ୍ୟଧିକ ପରୀକ୍ଷା ଦେଇଥିବା ଜନସଂଖ୍ୟାରେ ହିଁ ବୁଦ୍ଧିମତାର ସ୍ତରକୁ ବିଚାରକୁ ନିଆଯାଉଥିବା ବେଳେ କେଉଁଠି କମ୍ ଲୋକ ବୁଦ୍ଧିମତାର ପରୀକ୍ଷା ଦେଉଛନ୍ତି, କେଉଁଠି ଅଧିକା ଲୋକ ଦେଉଛନ୍ତି ଏବଂ ଏହି ହିସାବରେ ଏହାର ସ୍ତରକୁ ବିଚାରକୁ ନିଆଯାଇଛି। ଏବଂ ଯଦି ଏହି ତାଲିକାରେ ଆମେ ୟୁକ୍ରେନକୁ ଖୋଜିବା, ତାହେଲେ ମୋଟାମୋଟି 82 ନମ୍ବର ତାଲିକାରେ ୟୁକ୍ରେନ ଆପଣଙ୍କୁ ଦେଖାଯିବ। ଏଥିରେ ୟୁକ୍ରେନ ପୁଣି ଚୀନ ଏବଂ ଭାରତକୁ କହୁଛି କି ବୁଦ୍ଧିମତାର ସ୍ତର କମ୍ ଅଛି ଏବଂ ମୋଟାମୋଟି ଭାବରେ ଏମାନେ ବୁଦ୍ଧିମତାର ସ୍ତର କମ୍ ରଖୁଥିବା ଯୋଗୁଁ ୟୁକ୍ରେନକୁ ସମର୍ଥନ କରୁନାହାନ୍ତି। ଯଦିଓ ଭାରତର ସ୍ତର 27 ନମ୍ବରରେ ରହିଛି ତାଲିକାରେ, କିନ୍ତୁ ପରୀକ୍ଷା ମାତ୍ର 17,000 ଲୋକ ଦେଇଛନ୍ତି। ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ଶ୍ରୀଲଙ୍କା ତଳେ ବହୁତ ଗୁଡ଼ିଏ ଏମିତି ଦେଶ ଅଛନ୍ତି ଯେଉଁମାନଙ୍କୁ ଆପଣ ଚିନ୍ତା କରିପାରିବେ ନାହିଁ। ତେଣୁ ବୁଦ୍ଧିମତାର ସ୍ତରକୁ ମାପିବାକୁ ହେଲେ ଏକ ବିଶାଳ ଜନସଂଖ୍ୟାକୁ କେମିତି ବିଚାରକୁ ନିଆଯିବ, ଏ ସମ୍ବନ୍ଧରେ ଅଦ୍ୟାବଧି ଏକ ବିଶେଷ ଫଳପ୍ରଦ ରିପୋର୍ଟ ସାମ୍ନାକୁ ଆସିନଥିଲେ ମଧ୍ୟ ଯଦି ଦେଶର କାର୍ଯ୍ୟକଳାପକୁ ଦେଖାଯାଏ, ଦେଶରେ ନୂଆ ନୂଆ ଉତ୍ପାଦ, ନୂଆ ନୂଆ ବିକାଶ, ବୈଜ୍ଞାନିକମାନେ ବିକାଶ କରୁଛନ୍ତି, ଅର୍ଥନୀତିରେ ବିକାଶ ଘଟୁଛି ବ୍ୟାପକ ମାତ୍ରାରେ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ହେଉଥିବା ସମସ୍ୟାରେ କେଉଁ ରଣନୀତି ପ୍ରୟୋଗ କରୁଛନ୍ତି, ଦେଶର ରାଜନୈତିକ ବାତାବରଣ କ'ଣ, ଦେଶ କେତେ ଗଣତାନ୍ତ୍ରିକ ଆଦି ଇତ୍ୟାଦିକୁ ବିଚାରକୁ ନେଲେ ଚାଇନା ଏବଂ ଭାରତର ଟକ୍କର ଦେଲା ଭଳି ସାମର୍ଥ୍ୟ ତ ସମ୍ଭବତଃ ବହୁ ଦେଶର ନାହିଁ। ଏବଂ ଏମିତି ସ୍ଥିତିରେ ୟୁକ୍ରେନର ରାଷ୍ଟ୍ରପତିଙ୍କର ପରାମର୍ଶଦାତାଙ୍କର ଏହି ବୟାନ ସିଧାସଳଖ ନିଜ ଭିତରେ ଥିବା କ୍ଷୋଭକୁ ବାହାରକୁ ଆଣିଛି। କ୍ଷୋଭ କ'ଣ? ଜି-20 ବୈଠକରେ ମିଳିତ ଯେଉଁ ଘୋଷଣାନାମା ପ୍ରକାଶ କରିଥିଲା ଭାରତ, ଏଥିରେ ବଡ଼ ମୁସ୍କିଲରେ ଚାରିଥର ୟୁକ୍ରେନର ନାଁ ଥିଲା ଏବଂ ରୁଷର ତ ଚିହ୍ନବର୍ଣ୍ଣ ନଥିଲା। ଅର୍ଥାତ୍ ଏମିତି ବାଟରେ ଭାରତ ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ହଟାଇ ଦେଇଥିଲା ଏଇ ବିଶ୍ଳେଷଣ ପ୍ରସଙ୍ଗରୁ। ଏବଂ ଗୋଟିଏ ପକ୍ଷରେ ରୁଷ ଯେମିତି 2022 ଜି-20 ବୈଠକରେ ଘୋଷଣାନାମାରେ ଅପମାନିତ ହୋଇଥିଲା ଇଣ୍ଡୋନେସିଆରେ, ଭାରତ ଏହା କରିବାକୁ ଦେଇନାହିଁ। ଏବଂ ସିଧାସଳଖ ପାଶ୍ଚାତ୍ୟ ରାଷ୍ଟ୍ରକୁ ମଧ୍ୟ ପରୋକ୍ଷ ଇଙ୍ଗିତ ଥିଲା କି ଭାରତ ଏବଂ ରୁଷ ବନ୍ଧୁ, କୌଣସି ହାଲରେ ବି ରୁଷକୁ ଭାରତ ଏମିତି କରଛଡ଼ା କରିବ ନାହିଁ ବା ଅପମାନିତ କରିବ ନାହିଁ। ଏବଂ ସବୁଠୁ ଚମତ୍କାର ବିଷୟ ହେଲା, ଯେଉଁ ଦେଶମାନେ ଜି-20 ବୈଠକରେ ଯୋଗ ଦେଇଥିଲେ, ସେମାନେ ରୀତିମତ ଏହି ଘୋଷଣାନାମାରେ ସହମତି ଭିତ୍ତିରେ ଦସ୍ତଖତ କରିଥିଲେ। ଅର୍ଥାତ୍ ୟୁକ୍ରେନକୁ ଯେଉଁମାନେ ଟଙ୍କା ଏବଂ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ଫାଇଟର ଜେଟ୍, ଟ୍ୟାଙ୍କ, ତୋପ ଆଦି ଇତ୍ୟାଦି ଯୋଗାଉଛନ୍ତି, ସେମାନେ ବି ଦସ୍ତଖତ କରିଥିଲେ। ତ ମୋଟାମୋଟି ଭାବରେ ୟୁକ୍ରେନ ଏକ ବିରାଟ ରଣନୈତିକ କ୍ଷେତ୍ରରେ ଯେହେତୁ ପଛକୁ ହଟିଯାଇଥିଲା, ଏହାର କ୍ଷୋଭ ଏବେ ଏମିତି ବୟାନବାଜି ମାଧ୍ୟମରେ ସାମ୍ନାକୁ ଆଣିଛନ୍ତି। ତେବେ ଏନେଇ ୟୁକ୍ରେନ ତରଫରୁ ଏହାର ସ୍ପଷ୍ଟୀକରଣ ଦିଆଯାଇଛି। ୟୁକ୍ରେନ ତରଫରୁ କୁହାଯାଇଛି କି ପରାମର୍ଶଦାତା ବା ପୋଦୋଲିଆକ ଯେଉଁ ବୟାନ ଦେଇଛନ୍ତି, ଏମିତି ବୟାନ ତ ବିଲକୁଲ ଦେବା କଥା ନୁହଁ। ଏହା କୌଣସି ପ୍ରକାରର ସରକାରୀ ସ୍ତରୀୟ ବୟାନ ନୁହଁ। ଏମିତି କୁହାଯିବା କଥା, ବୁଦ୍ଧିମତ୍ତା ସ୍ତରରେ ଏମାନେ ଭାରତ ଏବଂ ଚୀନ ୟୁକ୍ରେନକୁ ସମର୍ଥନ କରିନାହାନ୍ତି। କିନ୍ତୁ ଏତିକିର ସଫେଇରେ ସମ୍ଭବତଃ ଏଭଳି ଏକ ଅଭିଯୋଗ, ଏଭଳି ଏକ ବିଷୋଦ୍ଗାରକୁ ହଜମ କରାଯିବ ନାହିଁ। ଆଗକୁ ଚାଲି ଏନେଇ ୟୁକ୍ରେନ ଆହୁରି ଅନେକ ବୟାନ ଦେବାକୁ ବାଧ୍ୟ ହେବ ଏବଂ କ୍ଷମା ମଧ୍ୟ ମାଗିବାକୁ ବାଧ୍ୟ ହେବ। ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।